ଯେହେତୁ ବର୍ତ୍ତମାନ ଏ ଫାଲ୍ଗୁନ ମାସ ଚାଲିଅଛି, ତ ବସନ୍ତ ଋତୁର ଆଗମନ, ଆମ୍ବ ମାନେ ବଉଳୁଛନ୍ତି। ଆମ୍ବ ବଉଳି ସାରିଲା ପରେ ଏବେ ଆମ୍ବ ବି ଧରିଲାନି, କଷି ବହୁତ ଆସିଗଲାଣି।
ହଁ ହଁ ନିଶ୍ଚିତ।
ତ ସେଥିରୁ ଆମେ ଜାଣିପାରୁଛୁ ଯେ ବସନ୍ତ ଋତୁ ସରି ସରି ଆସୁଅଛି। କିନ୍ତୁ ଏଇ ବସନ୍ତ ଋତୁରେ ଏଇ ଯେଉଁ କଳା ବାଦଲ ଦେଖିପାରୁଥିବା, ଟିକେ କ୍ୟାମେରାଟା କଳା ବାଦଲ ଢାଙ୍କି ଉଠେଇଛି। କଳା ବାଦଲ। ଆଉ ତ କଳା ବାଦଲ ତ ବସନ୍ତ ଋତୁରେ ଏମିତି ମଳୟ ପବନ ସହିତ କଳା ବାଦଲ ତ କେବେ ଆସିବା କଥା ନୁହେଁ। ଯେହେତୁ ଏଠି ମଳୟ ପବନ ବହୁଛି, ବସନ୍ତ ଋତୁ ମାନେ ମଳୟ ପବନ ବହିବ। କିନ୍ତୁ କଳା ବାଦଲ ଛାଇବାର କାରଣ ମୋତେ ସେ ସଂକେତ ଦଉଛି ଯେ କି ଯେ କି ମୋ ଶ୍ରାବଣୀ ସିଏ ଆସିବାର ବେଳ ହୋଇଯାଇଛି।
ଆଚ୍ଛା, କି ସଂକେତ ଦଉଛି?
ତ ମୋ ଶ୍ରାବଣୀ ଆସିବ। ତ ସେଥିପାଇଁ ସେ ସଂକେତ ଦଉଛି, କଳା ମେଘ ଛାଇ ଉଠିଛି, ହୁଏତ ସେ ବର୍ଷାରେ ପରିଣତ ହେଇପାରେ। ଏଇଟା ହିଁ ମୋର କଥା ଥିଲା ଏତିକି, ଯାହାକି ମୁଁ ତମ ପାଖରେ ସେୟାର କଲି।
Thank you, ବହୁତ ଆଚ୍ଛା, ବହୁତ
ଆଉ ଏହାକୁ ଅଧିକ ପ୍ରକାର ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ।
ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ଶ୍ରାବଣୀ ତୁମ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁମ ପାଇଁ, ଖାଲି ତୁମ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ।